କୋଲକାତା ଆରଜିକର ହସ୍ପିଟାଲ ମାମଲାରେ ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆସନ୍ତା ମଙ୍ଗଳବାର ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଆଜି ଶୁଣାଣି ବେଳେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଥିଲା ସିବିଆଇ। ଖଣ୍ଡପୀଠ କହିଥିଲେ, ସିବିଆଇ ମାମଲାର ତଦନ୍ତ କରୁଛି, ଆମେ ସିବିଆଇକୁ ଏ ବାବଦରେ ମାର୍ଗଦର୍ଶନ କରିବାକୁ ଚାହୁଁନୁ। କୋଲକାତା ଲଜ୍ଜା ମାମଲାରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା କରିଛନ୍ତି। ପୂର୍ବରୁ ଅଗଷ୍ଟ 20ରେ ଶୁଣାଣି କରି ଘଟଣାକୁ ଅତି ଭୟଙ୍କର ବୋଲି ଖଣ୍ଡପୀଠ କହିଥିଲେ। ଡାକ୍ତରଙ୍କ ସୁରକ୍ଷା ପାଇଁ 10 ଜଣିଆ ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 9ରେ କୋଲକାତା ଆରଜିକର ହସ୍ପିଟାଲରେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏବେ ବି ଏହାର ପ୍ରତିବାଦ ଜାରି ରହିଛି। କୋଲକାତାରେ ଡାକ୍ତର ଆନ୍ଦୋଳନ ଯୋଗୁଁ 23 ଜଣ ରୋଗୀ ପ୍ରାଣ ହରାଇଥିବା ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ ପଶ୍ଚିମବଙ୍ଗ ସରକାର। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମ ଶୁଣାଣି ଏବଂ ଏହି ମାମଲାରେ ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆସନ୍ତା ମଙ୍ଗଳବାର ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ସିଧାସଳଖ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏହି ମାମଲାକୁ ସୁମୋଟୋ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ ଶୁଣାଣି ପାଇଁ ଏବଂ ଆଜି ଶୁଣାଣିରେ ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ ଡାକ୍ତରଙ୍କ ସୁରକ୍ଷା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ତ ଆଜି ଶୁଣାଣିରେ କ'ଣ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଶ୍ରୀଯୁକ୍ତ ମହାପାତ୍ର?
କିନ୍ତୁ ଆଜି ଯେତେବେଳେ ଶୁଣାଣି ଆରମ୍ଭ ହୋଇଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ ଆଜି ଶୁଣାଣି ଆରମ୍ଭ ହୋଇଥିଲା, ସେତେବେଳେ ସୁପ୍ରିମକୋର୍ଟ ଯୋଉ ଆପଣଙ୍କର ୟୁଡି କେସ୍ ଟାଇମିଂ ଏବଂ ଅଦର ଯୋଉ ସେ ଯୋଉ ଆପଣଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ଯେତେବେଳେ ସେଇ ଟାଇମିଂ ବିଷୟରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ କି ସିବିଆଇ ତାଙ୍କର ଷ୍ଟାଟସ୍ ରିପୋର୍ଟ ନେକ୍ସଟ ଡେଟ୍ ଭିତରେ ଯାହା ବି ବର୍ତ୍ତମାନ ସୁଦ୍ଧା ତାଙ୍କର ଇନକ୍ୱାରିରେ ଆଗକୁ ଯାଇଛନ୍ତି, ସେଇଟାର ରିପୋର୍ଟ 17 ସେପ୍ଟେମ୍ବର 2024 ବା ଆସନ୍ତା ମଙ୍ଗଳବାର ଦିନ ହିୟରିଂରେ ସେଇଟା ଦେବେ। ଏବଂ ଏହି ସମୟରେ ଏକ କ୍ୱେଶ୍ଚିନ୍ ଉଠିଥିଲା କି ପୋଷ୍ଟମର୍ଟମ ଟାଇମିଂ ଯୋଉ ଥିଲା, ଇଭିନିଂ ପରେ କ'ଣ ପାଇଁ କରାଯାଇଥିଲା, ତାହାକୁ ନେଇ କ୍ୱେଶ୍ଚିନ୍ ଚାଲିଥିଲା। ଏବଂ ସେଇଟା ମଧ୍ୟ ତା ଭିତରେ ଗୋଟେ ମିସିଂ ଥିଲା ଗୋଟେ ପେପର ନା କାଲକାଟା ପୋଲିସ ସିବିଆଇ କୁ ଦେଇନି କିମ୍ବା ହାଇକୋର୍ଟରେ ଏହା ପ୍ରଡ୍ୟୁସ ହେଇଥିଲା, କିନ୍ତୁ ସିବିଆଇ କୁ ଯୋଉ ଫାଇଲ ଦିଆଯାଇଛି ସେଥିରେ ଯୋଉ ବଡି ରିସିଭ କରନ୍ତି ପୋଷ୍ଟମର୍ଟମ ବେଳେ ଯେ ପୋଷ୍ଟମର୍ଟମ ଅଫିସର ଥାନ୍ତି, ସେତେବେଳେ ସେଇଟା ସେ ଯୋଉ ଫର୍ମ ନମ୍ବର ଯୋଉଟା କହୁଛନ୍ତି କି 5371 ଏବଂ 5363 ଦୁଇଟି ମିସିଂ ଅଛି, ସେଇ ଯୋଉ ରିପୋର୍ଟରେ ନାହିଁ। ଏହାକୁ ନେଇ ଏକ ମାନେ ବହୁତ ଜୋରରେ ଯୁକ୍ତିତର୍କ ଚାଲିଥିଲା ଯୋଉ କାଉନସିଲ ମାନେ ସେଠି ଅଛନ୍ତି, ଯେତେବେଳେ କି ୱେଷ୍ଟବେଙ୍ଗଲ ଆଡଭୋକେଟ ମାନେ କହିଥିଲେ କି ଆମର ଏଇଟା ଦିଆଯାଇଛି, କିନ୍ତୁ ଲେଟର ପାର୍ଟରେ ଯେତେବେଳେ ସିବିଆଇ ତାଙ୍କ ଫାଇଲ ପ୍ରଡ୍ୟୁସ କରିଥିଲେ ଯୋଉଟା ତାଙ୍କୁ ଦିଆଯାଇଛି, ସେଥିରେ ମଧ୍ୟ ଏହା ଉପଲବ୍ଧ ନଥିଲା। ଏଥିପାଇଁ ନେକ୍ସଟ ଡେଟ୍ରେ କୁହାଯାଇଛି କାଲକାଟା ଗଭର୍ଣ୍ଣମେଣ୍ଟ ପାଇଁ ଯୋଉମାନେ ଆପିୟର କରୁଛନ୍ତି ଏବଂ ସିବିଆଇ କୁ ମଧ୍ୟ କୁହାଯାଇଛି ଏ ଫର୍ମ ଦୁଇଟି 5371 5363 ଯୋଉଥିରେ ବଡି ରିସିଭ କରାଯାଇଥାଏ ପୋଷ୍ଟମର୍ଟମ ପାଇଁ, ସେଇଟାକୁ ପ୍ରଡ୍ୟୁସ କରିବା ପାଇଁ କୋର୍ଟରେ କୁହାଯାଇଛି। ଏହାଛଡା ଏଇ ସମୟରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପିୟର କରୁଥିବା କାଉନସିଲ ମାନେ କହିଥିଲେ କି ଯୋଉ 27 ଜଣ ଲୋକଙ୍କର ଡେଥ୍ ହେଲାନି, ଯେହେତୁ ଡକ୍ଟର ମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କାମକୁ ଫେରି ନାହାନ୍ତି, ସେଥିନେଇ ବର୍ତ୍ତମାନ ମଧ୍ୟ ହିୟରିଂ ଚାଲିଛି କି ମାନ୍ୟବର କୋର୍ଟ କହୁଛନ୍ତି କି ଡକ୍ଟର ମାନେ ଆସିଓର କରନ୍ତୁ କି ସେମାନେ ୱାର୍କରେ ଜଏନ୍ କରିବେ ଏବଂ ଯୋଉ ଲୋକମାନେ ହଇରାଣ ହଉଛନ୍ତି, ଚିକିତ୍ସା ପାଇପାରୁନାହାନ୍ତି, ସେଇଟାକୁ କିପରି ସମାଧାନ କରାଯିବ ସେ ନେଇ ମଧ୍ୟ ଚାଲିଛି। ଏହାଛଡ଼ା ସୁପ୍ରିମକୋର୍ଟ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଆଉ ଗୋଟେ ରିପୋର୍ଟ ମାଗିଛି କି ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଫଣ୍ଡ ପ୍ରୋଭାଇଡ କରିଛି ଜିନିଷ ଲଗେଇବା ପାଇଁ ବା ସିସିଟିଭି ହଉ ବା ସିକ୍ୟୁରିଟି ପାଇଁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକର, କିନ୍ତୁ କ'ଣ ଷ୍ଟେପ୍ ନେଇଛି ଏଥି ନେଇକି ଯୋଉ ସିକ୍ୟୁରିଟି ବ୍ୟବସ୍ଥା ବଢେଇବା ପାଇଁ କ'ଣ ଷ୍ଟେପ୍ ନେଇଛି, ସେ ନେଇ ଏକ ଆଫିଡେଭିଟ୍ ଦେବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ନେକ୍ସଟ ଡେଟ୍ରେ ଉଭୟ ସିବିଆଇ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଲକାଟା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ପାଇଁ ଆପିୟର କରୁଥିବା କାଉନସିଲ ମାନେ ତାଙ୍କର ନେକ୍ସଟ ଷ୍ଟାଟସ୍ ରିପୋର୍ଟ ଦେବେ ଏବଂ ଯାହା ଯାହା ରହିଲା କ୍ୱେରିଜ କୋର୍ଟର ତାହାକୁ ମଧ୍ୟ ଉପସ୍ଥାପନା କରିବେ କୋର୍ଟରେ।
ଓକେ, ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଡାକ୍ତରଙ୍କ ସୁରକ୍ଷା, କାରଣ ଯେଉଁ ଘଟଣା ଘଟିଗଲା କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଏବେ ବି ଘଟଣାକୁ ନେଇ ପ୍ରତିବାଦ ଜାରି ରହିଛି ଏବଂ ବଡ଼ ପ୍ରଶ୍ନ ହିଁ ଉଠିଛି ଡାକ୍ତରଙ୍କ ସୁରକ୍ଷା ଉପରେ। ଜଣେ କାର୍ଯ୍ୟରତ ଡାକ୍ତରଙ୍କ ସହିତ ଯଦି ଏଭଳି ଘଟଣା ଘଟୁଛି, ତେଣୁ କେତେ ସୁରକ୍ଷିତ ଡାକ୍ତର ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ମହିଳା ଡାକ୍ତର ଯେଉଁମାନେ ରହିଛନ୍ତି, ଏ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚୟ ଦେଖନ୍ତୁ, ଏଥିପାଇଁ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟ ଏଇ ମ୍ୟାଟରଟା ସୁମୋଟୋ ଗ୍ରହଣ କରି ଏହାକୁ ଶୁଣାଣି ପାଇଁ ନେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ମାନ୍ୟବର କୋର୍ଟ, ସେତେବେଳେ ମଧ୍ୟ କହିଥିଲେ କି ଆମେ ଆଉ ଗୋଟିଏ ଏପରି ରେପ୍ ଏବଂ ମର୍ଡର ଘଟଣା ହେବା ଯେ ଆମେ ୱେଟ୍ କରିବୁ ନାହିଁ, ବର୍ତ୍ତମାନ ହିଁ ଏହା ପରେ ଗୋଟେ ମାନେ ଆପଣଙ୍କର ନିଆଯିବ, ଫଇସଲା କରାଯିବ କି କିପରି ସିକ୍ୟୁରିଟି ବ୍ୟବସ୍ଥା କରାଯିବ, କିପରି ଏପରି ଘଟଣା ଆଗକୁ ହବ ନାହିଁ। ଆଉ ଅନ୍ୟତ୍ର ଯଦି ଦେଖିବା, ଏହା ସହିତ ଏକ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଥିଲେ କି ଯୋଉ ସିକ୍ୟୁରିଟି ସିଷ୍ଟମ କେମିତି ବଢ଼ାଯାଇପାରିବ, ଡକ୍ଟରମାନଙ୍କର ଯୋଉ ସ୍ପେସିଫିକାଲି ଯୋଉ ଓମେନ୍ ଡକ୍ଟର ମାନେ ବା ଓମେନ୍ ହସ୍ପିଟାଲ ଷ୍ଟାଫ ମାନେ ଯୋଉ ଅଛନ୍ତି, ସେମାନଙ୍କର ଯୋଉ ରେଷ୍ଟ ରୁମ୍ ଫେଷ୍ଟ ରୁମ୍ ଏଗୁଡ଼ାକର ସିକ୍ୟୁରିଟି ଏବଂ ସେଠି କିପରି ଭାବେ ତାକୁ ସିକ୍ୟୋର କରାଯାଇପାରିବ, ଏଠି ଜେନେରାଲ ପବ୍ଲିକ ବା ଯୋଉ ଟ୍ରିଟମେଣ୍ଟ ପାଇଁ ଆସୁଥିବା ଲୋକମାନଙ୍କର ଯୋଉ ସମ୍ପର୍କୀୟ ମାନେ ସେଠି କିପରି ଏଣ୍ଟ୍ରି ହେଇପାରିବେ ନାହିଁ, ତାଙ୍କର ମାନେ ଯୋଉ ମହିଳା କର୍ମଚାରୀ ଅଛନ୍ତି ହସ୍ପିଟାଲ, ଯଦି ସମ୍ପୂର୍ଣ୍ଣ ଭାବେ ଡକ୍ଟର ଏବଂ ମହିଳା କର୍ମୀମାନେ ଯୋଉମାନେ ଅଛନ୍ତି ସେମାନେ କିପରି ସୁରକ୍ଷିତ ଭାବରେ ସେଠାରେ କାମ କରିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏବଂ ଯଦି ଦେଖିବା, ସମ୍ପୂର୍ଣ୍ଣ ଏଇ ଯୋଉ ରୁଲଟି ଆସିଲା ପରେ 3 ମାସ ଭିତରେ ସୁପ୍ରିମକୋର୍ଟ କହିଛନ୍ତି କି ଏଟା ସମ୍ପୂର୍ଣ୍ଣ ଭାବେ କିପରି କାର୍ଯ୍ୟକାରୀ ମଧ୍ୟ କରାଯିବ, ଏହାକୁ ମଧ୍ୟ ସୁପ୍ରିମକୋର୍ଟ ନିଜେ ତଦାରଖ କରିବେ ଏବଂ ଏହା କିପରି ତୁରନ୍ତ କାର୍ଯ୍ୟକ୍ଷମ ହେଇପାରିବ ତାହାକୁ କରାଯିବ। ଆଜି ମଧ୍ୟ ହିୟରିଂ ବେଳେ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଉନସିଲ ବା ଏସଜି ଯେତେବେଳେ କହିଥିଲେ କି ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେଠି ବର୍ତ୍ତମାନ ସିଆଇଏସ୍ଏଫ, ତାଙ୍କର ଯୋଉ ଲେଡି ଷ୍ଟାଫ ମାନେ ଅଛନ୍ତି, ତିନିଟି କମ୍ପାନୀ ଭିତରୁ ଗୋଟିଏ କମ୍ପାନୀକୁ ଆକୋମୋଡେସନ ଦିଆଯାଇଛି, ବାକିକୁ ଦିଆଯାଇ ନାହିଁ। ଏଥିନେଇ ମଧ୍ୟ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଆଜି ସନ୍ଧ୍ୟା 5ଟା ଭିତରେ ସମସ୍ତ ତିନୋଟି ଯାକ କମ୍ପାନୀକୁ ୱେଲ୍ ଆକୋମୋଡେସନ ଦିଆଯିବ, ଯାହାକି ପାଖରେ ହେଇଥିବ ହସ୍ପିଟାଲ, ଯୋଉମାନେ ଯୋଉ ଆରଜିକର ହସ୍ପିଟାଲକୁ ଯୋଉମାନେ ସିକ୍ୟୁରିଟି ଦଉଛନ୍ତି ବର୍ତ୍ତମାନ, ଏବଂ ଯୋଉ ଗ୍ୟାଜେଟ ଗୁଡ଼ିକ ମାଗିଛନ୍ତି ସେମାନେ ତାଙ୍କୁ ଆଜି 9ଟା ରାତି ଭିତରେ ସମସ୍ତଙ୍କୁ ପ୍ରୋଭାଇଡ କରାଯିବ ସେସବୁ ଜିନିଷ ମଧ୍ୟ। ତେଣୁ ବର୍ତ୍ତମାନ ଏଇ ଯୋଉ ସବୁ ଜିନିଷ ଦେଖିଲେ ଜଣାପଡୁଛି କି ସୁପ୍ରିମକୋର୍ଟ ମ୍ୟାଟରଟିକୁ ବହୁତ ସିରିୟସଲି ନେଇଛନ୍ତି ଏବଂ ନିଜେ ସିଜେଆଇ ଏବଂ ତାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଏହାକୁ ତଦାରଖ କରୁଛନ୍ତି ଏବଂ ହାଲକା ଭାବେ ନେଇନାହାନ୍ତି ଜିନିଷଟିକୁ। ତ୍ୱରାନ୍ୱିତ ଭାବେ କିପରି ଏହା ହେଇପାରିବ, ଡକ୍ଟରମାନଙ୍କର ସୁରକ୍ଷା ହେଇପାରିବ, ହସ୍ପିଟାଲ ଗୁଡ଼ିକ ସୁରକ୍ଷା ବଢିପାରିବ ଏବଂ ଏପରି ଘଟଣା, ଏଇ ଯୋଉ ରେପ୍ ମର୍ଡର ଘଟଣା ଯେପରି ଆଗକୁ କୌଣସି ହସ୍ପିଟାଲ ବା ଅନ୍ୟତ୍ର ମଧ୍ୟ ନ ହୁଏ, ସେଥିନେଇ ଏକ ଗାଇଡଲାଇନ ବହୁତ ଜଲ୍ଦି ଆସିବ ଏବଂ ଏହା ସୁପ୍ରିମକୋର୍ଟ ନିଜର ତଦାରଖରେ ଏଇ ସବୁ ଜିନିଷ କିପରି କେବଳ ଯେ କଣ କରାଯିବ ସେଇଟା ନୁହେଁ, କିପରି ଏକ ଇମ୍ପ୍ଲିକେଟ କରାଯିବ ମଧ୍ୟ ସୁପ୍ରିମକୋର୍ଟ ନିଜେ ତଦାରଖ କରିବେ ବୋଲି ମଧ୍ୟ ଆଗରୁ କହିସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।